ହୀରାକୁଦ ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। ଜଳଭଣ୍ଡାରରେ ଜଳସ୍ତର 614.06 ଫୁଟ ରହିଛି। ପ୍ରତି ସେକେଣ୍ଡରେ ପ୍ରାୟ 4,32,808 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ନିଷ୍କାସିତ ହେଉଛି 67,690 କ୍ୟୁସେକ୍ ଜଳ। ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରୁ ମହାନଦୀକୁ ମାଡ଼ି ଆସୁଛି ପାଣି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲୁଛି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଫଳରେ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଏଥିପାଇଁ 6ଟି ଜିଲ୍ଲାକୁ ସତର୍କ କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକର ତଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବନ୍ୟା ପାଇଁ ଲୋକେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ପ୍ରଶାସନ ବି ସଜାଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ହୀରାକୁଦ ଜଳଭଣ୍ଡାରକୁ ନେଇ କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଆଜି ଗେଟ୍ ଖୋଲାଯିବାର ମଧ୍ୟ ଯେମିତି ଆପଣ ସୂଚନା ଦେଉଥିଲେ ଯେ କୌଣସି ସେମିତି ଖୋଲାଯିବନି ଗେଟ୍, କିନ୍ତୁ ଯେହେତୁ ଇନଫ୍ଲୋ ବଢୁଛି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇପାରେ କି ଗେଟ୍ ଖୋଲିବା ନେଇ?
ନିହାତି ମୁକେଶ, ମୁଁ ଆପଣଙ୍କୁ ସବୁଠୁ ବଡ ଖବର ଦେବି ଯେ ବର୍ତ୍ତମାନ ଯୋଉ ଅପଡେଟ୍ ଦେଇଛି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ, ଯୋଉ ଅପଡେଟ୍ ଦେଇଛନ୍ତି, 615.21 ଫୁଟକୁ ଜଳସ୍ତର ପହଞ୍ଚିଲାଣି। ଯୋଉ ଇନଫ୍ଲୋ ରହିଛି, ଇନଫ୍ଲୋ ପାଖାପାଖି 3,33,000, 3,33,000 ଅଧିକ ଇନଫ୍ଲୋ ବର୍ତ୍ତମାନ ବଢୁଛି। ଯାହା ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ବିଭିନ୍ନ ଜାଗାରେ ଛତିଶଗଡ଼ ଉପର ଯୋଉ ହୀରାକୁଦର ଯୋଉ ଉପର ମୁଣ୍ଡ ଛତିଶଗଡ଼ର ବିଭିନ୍ନ ଜାଗାରେ ବର୍ଷା ଲାଗି ରହିଛି, ତାର ଯୋଉ ଇନଫ୍ଲୋ କେତେ ଆସୁଛି ତାକୁ ଆଖି ଆଗରେ ଦେଖିଲା ପରେ, ତଳ ମୁଣ୍ଡର ସ୍ଥିତିକୁ ଅନୁଧ୍ୟାନ କଲା ପରେ 12ଟା ପରେ ଜଣା ପଡିବ ଯେ ଗେଟ୍ ଖୋଲିବ ନା ଖୋଲିବ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗେଟ୍ କୌଣସି ଖୋଲିବା ସମ୍ଭାବନା ଦେଖାଯାଉ ନାହିଁ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ମୁଣ୍ଡରେ ଯୋଉ ରିପୋର୍ଟ ଆସିଛି, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଦେଇଛନ୍ତି 7,22,631 କ୍ୟୁସେକ ଜଳ ବର୍ତ୍ତମାନ ପ୍ରବାହିତ ହେଉଥିବାର କଥା ସାମ୍ନାକୁ ଆସୁଛି ମୁକେଶ।
ହଁ, କିନ୍ତୁ ବିଷ୍ଣୁ, ସବୁଠୁ ବଡ଼ କଥା ହେଉଛି ଯେ ଉପର ମୁଣ୍ଡରେ ଏବେ ପ୍ରବଳ ବର୍ଷା, ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ତେଣୁକରି ଯଦି ଇନଫ୍ଲୋ ଆହୁରି ଅଧିକ ବଢ଼େ, ଜଳସ୍ତର ଯଦି ଆହୁରି ଅଧିକ ବଢ଼େ, ତେବେ ଆଜି ହିଁ ବା କାଲି ସୁଦ୍ଧା ନିଷ୍ପତ୍ତି ନିଆଯାଇପାରିବ କି ଗେଟ୍ ଖୋଲିବା ନେଇ, ସେମିତି ଆଶଙ୍କା କରାଯାଉଛି କି?
ନାଇଁ, ଦେଖନ୍ତୁ, ଆମେ 630 ଫୁଟ ହଉଛି ଜଳଧାରା କ୍ଷମତା ହଉଛି ହୀରାକୁଦ ଡ୍ୟାମର। 615.21 ଜଳସ୍ତର ଫୁଟକୁ ଜଳସ୍ତର ପହଞ୍ଚିଛି ପାଖାପାଖି। ଆପଣ ଦେଖନ୍ତୁ, ଆହୁରି 15 ଫୁଟ ଜଳ ରଖିବାର କ୍ଷମତା ରହିଛି ହୀରାକୁଦ ଡ୍ୟାମ ର। ତେଣୁକରି ସେଭଳି ସମ୍ଭାବନା ଦେଖାଯାଉନି। କିନ୍ତୁ ଯୋଉ ଇନଫ୍ଲୋ ରହିଛି, ଇନଫ୍ଲୋର ଆଉ କେତେ ବଢୁଛି, ଆପଣ ସକାଳେ ଦେଖିଥିବେ, ପାଖାପାଖି ଆପଣ ସକାଳେ 4 ଲକ୍ଷ ଉପରେ ଆସୁଥିଲା, 4,32,000 ଉପରକୁ କ୍ୟୁସେକ ଜଳ ଆସୁଥିଲା ଇନଫ୍ଲୋ। ବର୍ତ୍ତମାନ 3,33,000 ଇନଫ୍ଲୋ ରହିଛି। ତ କୋଉଠି ନା କୋଉଠି ଆପଣ ବର୍ତ୍ତମାନ କହିଥିବା 12 ବଜେ ବୁଲେଟିନ ଜାରି କର, 12 ବଜେ ବୁଲେଟିନ ପରେ ଜଣା ପଡିବ ଇନଫ୍ଲୋ କେତେ ରହୁଛି, ତଳ ମୁଣ୍ଡର ସ୍ଥିତି କଣ ରହୁଛି। ଯେହେତୁ ମୁଣ୍ଡରେ ଜଳସ୍ତର କମିଲାଣି, ସେଠୁ ଜଳ ଗଲା ପରେ କେତେ ସମୟ ଲାଗିବ ପହଞ୍ଚିବା ପାଇଁ, ତଳ ମୁଣ୍ଡରେ କଣ ସ୍ଥିତି ରହିବ, ସବୁକୁ ଅନୁଧ୍ୟାନ କଲା ପରେ ପରବର୍ତ୍ତୀ ଅବସ୍ଥାରେ 12 ବଜେ ହିଁ କର୍ତ୍ତୃପକ୍ଷ କହିପାରିବା ଆଗକୁ ଗେଟ୍ ଖୋଲିବ ନା ବନ୍ଦ ରହିବ। କିନ୍ତୁ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗେଟ୍ ବନ୍ଦ ରହିଛି।
ଆଚ୍ଛା, ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ପକ୍ଷରୁ କଣ କୁହାଯାଉଛି ବିଷ୍ଣୁ, ଯେ ବର୍ତ୍ତମାନ ସମୟରେ ଆଉଟଫ୍ଲୋ ଯେତିକି ରହିଛି ସେତିକିରେ ତଳି ଅଞ୍ଚଳ ପ୍ରତି କିଛି ବିପଦ ରହିବ କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ହୀରାକୁଦ ଡ୍ୟାମ ପଟୁ ବର୍ତ୍ତମାନ ଯେତିକି ଆଉଟଫ୍ଲୋ ରହିଛି, ଯୋଉ ଆଉଟଫ୍ଲୋର କଥା ଆପଣ କହୁଛନ୍ତି, ପାଖାପାଖି 66,235 କ୍ୟୁସେକ ଜଳ ନିଷ୍କାସନ ହଉଛି। ଦୁଇଟି ଗେଟ୍ ଖୋଲା ଯାଇଛି, ଦୁଇଟି ଗେଟ୍ରେ 15 15 20 30,000 କ୍ୟୁସେକ ଜଳ ଯାଉଛି। ପାୱାର କେନାଲ, ଦୁଇଟି କେନାଲ ଦ୍ୱାରା ଜଳ ଯାଉଛି। ତ ଏଇ ଜଳ ଯୋଉ ଯାଉଛି, ଏଇ ଜଳ ଦ୍ୱାରା କୌଣସି ବନ୍ୟା ଆଶଙ୍କା ନାହିଁ। କିନ୍ତୁ ତଳ ମୁଣ୍ଡ ଯୋଉ ଓଡ଼ିଶାରେ ଯୋଉ ବର୍ଷା ହେଇଥିଲା, ହୀରାକୁଦ ତଳ ମୁଣ୍ଡ ସେ ପାଣି ଧୀରେ ଧୀରେ ମୁଣ୍ଡଳିରୁ କମିବା ଆରମ୍ଭ ହଉଛି। ତ ଯୋଉ ବନ୍ୟା ଥିଲା, ଯୋଉ ବନ୍ୟା ବର୍ତ୍ତମାନ ଦେଖାଯାଉଛି, ସେ ବନ୍ୟା ମଧ୍ୟ ଧୀରେ ଧୀରେ କମିବାର ସମ୍ଭାବନା ଦେଖାଯାଉଛି। ତ ତାକୁ ଆଖି ଆଗରେ ରଖୁଛନ୍ତି କର୍ତ୍ତୃପକ୍ଷ ଯେ ତଳ ମୁଣ୍ଡର ସ୍ଥିତି ଯୋଉଥିପାଇଁ ହୀରାକୁଦ ଡ୍ୟାମ ବନାଇଛି ଯେ ବନ୍ୟା ନିୟନ୍ତ୍ରଣ ପାଇଁ, ତେଣୁ ତଳ ମୁଣ୍ଡର ସ୍ଥିତିକୁ ଅନୁଧ୍ୟାନ କଲା ପରେ ପରବର୍ତ୍ତୀ ସ୍ଥିତି ସେ କଣ ପଦକ୍ଷେପ ଦେବେ ଜଣା ପଡିବ ମୁକେଶ।
ଆଚ୍ଛା, କିନ୍ତୁ ବିଷ୍ଣୁ, ଇଏ ଗୋଟେ ସ୍ପଷ୍ଟ ଯେ ଆଜି କୌଣସି ଗେଟ୍ ଖୋଲାଯିବ ନାହିଁ।
ଦିନ 12ଟା ପରେ ଜଣା ପଡିବ ମୁକେଶ, ଯେହେତୁ ଦିନ 12ଟା ପରେ ଯାହା କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି, ବିଭିନ୍ନ ଜାଗାରେ ଯୋଉ ଇନଫ୍ଲୋ, ମହାନଦୀକୁ ଇନଫ୍ଲୋ ଆସୁଛି, ତାକୁ ଆକଳନ କରାଯିବ। ଆକଳନ କଲା ପରେ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ତା ସ୍ପଷ୍ଟ ଜଣା ପଡିବ।
ଓକେ, ଏହାର ଭିତରେ ଦିନ 12ଟାକୁ ଅପେକ୍ଷା ଯେ କଣ ନିଷ୍ପତ୍ତି ନିଆଯାଉଛି, କାରଣ ଆରି ଉପରେ ସମସ୍ତଙ୍କ ନଜର ରହିବ ଯେ ହୀରାକୁଦ ଡ୍ୟାମର ଆଉ ଗେଟ୍ ଖୋଲା ଯାଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।